ମୁଦୁଲିପଡ଼ା ବଣ୍ଡାଘାଟି ସମୁଦ୍ର ପତନଠାରୁ 5000 ଫୁଟ ଉପରେ ବଣ୍ଡା ଜନଜାତି ଅବସ୍ଥିତ। ବଣ୍ଡାଘାଟିରେ ପ୍ରଥମ ସୂର୍ଯ୍ୟ କିରଣ ପରି ପ୍ରଥମ ଡାକ୍ତରୀ ଛାତ୍ର ନିଟ୍ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛନ୍ତି ମଙ୍ଗଳା ମୁଦୁଲି। ମାଲକାନଗିରି ଜିଲ୍ଲା ଖଇରପୁଟ ବ୍ଲକ ଅଣ୍ଡର ହାଲ ପଞ୍ଚାୟତ ଅନ୍ତର୍ଗତ ବଡ଼ବିଲ ଗ୍ରାମର ମଙ୍ଗଳା ମୁଦୁଲି ଦୁଇ ଭାଇ ଓ ଦୁଇ ଭଉଣୀ। ବାପା ହାଡ଼ି, ମା ମଙ୍ଗୁଲି, ପରିବାର 6 ଜଣ ସଦସ୍ୟ। ମଙ୍ଗଳା ମୁଦୁଲି ବହୁତ ଗରିବ ପରିବାରରେ ଜନ୍ମଗ୍ରହଣ କରି ପ୍ରଥମଠାରୁ ଦଶମ ପର୍ଯ୍ୟନ୍ତ ମୁଣ୍ଡୁଳିପଡ଼ା ସରକାରୀ ବିଦ୍ୟାଳୟରେ ଦଶମ ଶ୍ରେଣୀ ଉତ୍ତୀର୍ଣ୍ଣ ହୋଇ ମାଥିଲି ବଲଦିଆଗୁଡ଼ା ଉଚ୍ଚ ବିଦ୍ୟାଳୟରେ ଯୁକ୍ତ 2 ବିଜ୍ଞାନ ବିଭାଗରେ ପ୍ରଥମ ଶ୍ରେଣୀରେ ପାସ୍ କରିଥିଲେ। ପିଲାଟି ଦିନରୁ ଡାକ୍ତର ହେବା ପାଇଁ ସ୍ୱପ୍ନ ରଖିଥିଲେ। ବାପା ମା ଅଭାବ ଅନାଟନ ଭିତରେ ରହି ମଧ୍ୟ ମଙ୍ଗଳାକୁ ଭର୍ତ୍ତା ଟଙ୍କା ପାଠ ପଢ଼ାରେ ଦେଉଥିଲେ। ମୁଦୁଲିପଡ଼ା ବଣ୍ଡାଘାଟି ସରକାରୀ ବିଦ୍ୟାଳୟର ବିଜ୍ଞାନ ଶିକ୍ଷକ ଉତ୍କଳ କେଶରୀ ଦାସ ମଙ୍ଗଳାର ପାଠ ପଢ଼ିବାରେ ଆଗ୍ରହ ଦେଖି ତାଙ୍କୁ ଡାକ୍ତରୀ ପଢ଼ିବା ପାଇଁ ନିଜ ଗାଁରେ ରଖି ଅଭ୍ୟାସ କରାଇଥିଲେ। ବର୍ତ୍ତମାନ ବ୍ରହ୍ମପୁର ଏମ୍କେସିଜି ମେଡିକାଲ କଲେଜରେ ଡାକ୍ତରୀ ପାଠ ପଢ଼ିବା ଖବର ଶୁଣି ବଡ଼ବିଲ ଗ୍ରାମରେ ଖୁସିର ଲହରୀ ଖେଳିଯାଇଛି। ଆଗାମୀ ଦିନରେ ବଣ୍ଡା ଡାକ୍ତର ଲୋକଙ୍କ ସେବାରେ ଆସିବ ବୋଲି ଆଶା ରଖିଛନ୍ତି।
ନାଁ ହେଉଛି ଲକ୍ଷ୍ମୀ ପଟ୍ଟନାୟକ। ମୁଁ ଏ ବଡ଼ବେଲ ଗ୍ରାମର। ଆମ ଭାଇ ବି ବଡ଼ବେଲର ମଙ୍ଗଳା ମୁଦୁଲି, ଯିଏକି ଯେ ନିଟ୍ ଏକ୍ଜାମ୍ ଉତ୍ତୀର୍ଣ୍ଣ ହେଇ ପାସ୍ କରିଛନ୍ତି। ସେଥିପାଇଁ ତାଙ୍କର ବହୁତ ବହୁତ ଧନ୍ୟବାଦ ଯେ ସିଏ ବି ଭଲ ଟିକେ ଜବ୍ କରି, ମାନେ ଡାକ୍ତର ହେଇକରି ଆମର ଲୋକମାନଙ୍କୁ ରୋଗୀ ଯେମିତି ସେ ସେବା କରିପାରିବ। କିନ୍ତୁ ଆମ ଭଣ୍ଡା ଲୋକମାନେ ବି ମେଡ଼ିକାଲ ଗଲେ ସେ କଥା କହିପାରିବ ନାହିଁ କି କେଉଁ ରୋଗ ହେଇଥିଲେ ବି ସେ କହିପାରିବ ନାହିଁ। ସେଥିପାଇଁ ଆମ ଭଣ୍ଡା ଲୋକ ଜଣେ ଡକ୍ଟର ହେଇଗଲେ ସେ ଆମର ଭାଷା ବି ଟିକେ କହିଲେ ବୁଝିପାରିଥାନ୍ତା, କେଉଁ ରୋଗ ହେଇଛି, କ'ଣ ହେଇଛି, ସେ ବିଷୟ ଆମର ଲୋକମାନେ ବି ଟିକେ ଜାଣିବେ। ସେଥିପାଇଁ ସେ ଟିକେ ଡକ୍ଟର ପାଇଥିଲେ ଟିକେ ଭଲ ହେବ ବୋଲି ଆମର ବହୁତ ଆଶା ଗର୍ବ ଅନୁଭବ କରୁଛୁ। ଗାଁ ସାରା ଲୋକ ସବୁ ମାନେ ବହୁତ ଖୁସି।
ହଁ, ମୁଁ ପ୍ରଥମେ ପୋଷ୍ଟିଂ ହେଇଥିଲା ମୋର ଚିତ୍ରକୋଣ୍ଡା ଗାର୍ଲସ ହାଇସ୍କୁଲର। ତାପରେ ସେଠି ଟ୍ରାନ୍ସଫର୍ ହେଲା ପରେ ମୁଁ ମୁଦୁଲିପଡ଼ା ବଏଜ୍ ହାଇସ୍କୁଲକୁ ଆସିଲି। ସେଠି ଆସିଲା ବେଳେ ସେ ଅଷ୍ଟମ ପଢ଼ୁଥିଲା। ଅଷ୍ଟମରେ ପଢ଼ିଲା ବେଳେ ମୁଁ ଗଣିତ ବିଜ୍ଞାନ ପଢ଼ାଏ, ଅଷ୍ଟମ, ନବମ, ଦଶମ ଶ୍ରେଣୀର। ମୁଁ ଯେତେବେଳେ ପଢ଼ାଉଥିଲି ସେ ଭଲ ରେସ୍ପନ୍ସ କରୁଥିଲା, ଭଲ ଆନ୍ସର୍ ଦିଏ ଆଉ ଛିଡ଼ା ହେଇକି ପାଠ ନ ବୁଝିପାରିଲେ ପଚାରେ। ପ୍ରାୟ ପିଲା ପଚାରନ୍ତିନି, କିନ୍ତୁ ସିଏ ଏ ଏରିଆର ପିଲା ଆଉ ଛିଡ଼ା ହେଇକି ବ୍ରେଭଲି ପଚାରି ପାରୁଛି ଜିନିଷଟା। ତ ମୁଁ ଭାବିଲି ନିହାତି ଏ ପିଲା ଭିତରେ କିଛି ଭଲ ଗୁଣ ଅଛି। ତ ମୁଁ ତାକୁ ପଚାରିଥିଲି, ତୁ କ'ଣ ହେବୁ? ସେ ମୋତେ କହିଥିଲା, ମୁଁ ସାର୍ ଗୋଟେ ଡକ୍ଟର ହେବାକୁ ଚାହୁଁଛି, କିନ୍ତୁ ସେତିକି ସହଯୋଗ ମିଳିବ କି ନାହିଁ? ଆଉ ମୁଁ କହିଲି, ଠିକ୍ ଅଛି, ମୁଁ ତୋତେ ସହଯୋଗ କରିବି, ଯାହା ଦରକାର ପାଠରେ ପଢ଼େଇବି, ତା ସହିତ ଫାଇନାନ୍ସିଆଲି ଯାହା ବି ଦରକାର ତୋତେ ସପୋର୍ଟ କରିବି, ତୁ ପାଠ ପଢ଼ି ଚାଲ। ଆଉ ସେ ମୁଁ ସହଯୋଗ କରିଦେବି ସେତିକି ବଡ଼ କଥା ନୁହେଁ, ସେ ତ ତା'ର ଇଣ୍ଟରେଷ୍ଟ ବି ଥିବାର ଅଛି ନା। ତ ସିଏ ବହୁତ ପରିଶ୍ରମ କରେ, ରାତି 12ଟା ପର୍ଯ୍ୟନ୍ତ ପାଠ ପଢ଼େ ସ୍କୁଲର। ଆଉ ସବୁ ପିଲା ଶୋଇ ସାରିବେଣି, ସେ ପଢ଼ୁଥାଏ। ସେମାନେ ପଢ଼ୁଥାନ୍ତି, ପିଲା ଯେତେବେଳେ ଥାଆନ୍ତି ଶୋଇ ପଡ଼ିଥାନ୍ତି, ସେ ପାଠ ପଢ଼ୁଥାଏ। ଆଉ କ୍ଲାସ୍ର ଯେତେବେଳେ 5ଟା ବେଳେ ଛୁଟି ହେଇଯାଏ, 4ଟା ବେଳେ, 5ଟା 6ଟା ପର୍ଯ୍ୟନ୍ତ ସେ ବସିକି ହୋମୱାର୍କ କରୁଥାଏ କ୍ଲାସ୍ ରୁମ୍ରେ ବସିକି ବି। ଆଉ ବହୁତ ଡିସିପ୍ଲିନ୍, ଭଲ ପିଲା, ପରିଶ୍ରମ ପିଲା।
ନାଇଁ ସାର୍, ଡାକ୍ତର ଗଲା କି ଡାକ୍ତର ଗଲା ସାର୍।
ବହୁତ ଖୁସି।
ବେଶୀ ଖୁସି ସାର୍। ସାର୍ ଗାଁର ସାର୍ ବେଶୀ ଖୁସି ହେଲାନି ସାର୍।
ମାନେ ମୋ ନାଁ ସୋମବାରୀ ବଡ଼ନାୟକ, ମୋର ଘର ହେଉଛି ବଡ଼ବେଲ। ତାପରେ ଏବେ ଆମ ବାବୁ ପାଇଛି ନିଟ୍ ଏକ୍ଜାମ୍ରେ। ସେ କିନ୍ତୁ ଏବେ ଡକ୍ଟର ଲାଇନ୍ରେ ପାଠ ପଢ଼ିବେ 5 ବର୍ଷ 5 ମାସ। ସେଥିରେ ସେ କଟିକି ଏବେ ଯେଉଁ ମାନେ ଆଗକୁ ଡକ୍ଟର ଲାଇନ୍ରେ କେମିତି ମାନେ ଟ୍ରିଟମେଣ୍ଟ କରିବେ ସେ ବିଷୟରେ ଏବେ ପଢ଼ିବାକୁ ଯାଉଛି। ତାକୁ ମୁଁ ବହୁତ ବହୁତ ଧନ୍ୟବାଦ। ଏଠି ଆମ ବାପା ମା' ଯିଏ ଜନ୍ମ ଦେଇଥିଲା ତାକୁ ବି ମୁଁ ବହୁତ ବହୁତ ଧନ୍ୟବାଦ, କାହିଁକିନା ଏଠି ଛୋଟ ପରିବାର ଆମେ, ଆମ ବାପା ମା' ଜାଣିନାହାନ୍ତି ଯେ ଏମିତି ଗୋଟେ ପାଠ ପଢ଼ିବେ ବୋଲିକି। କିନ୍ତୁ ବାପା ମା' ପଠେଇବେ ଯେ ଦଶମ ପାସ୍ କଲେ ନେଇକି ସେମାନଙ୍କୁ ଆନ୍ଧ୍ର ପଠେଇଦେବେ, କିନ୍ତୁ ଆମ ପାଖରେ ଏତେ ଅର୍ଥ ନାହିଁ। ସେଥିପାଇଁ ବହୁତ ମାନେ ଏବେ ବହୁତ ବହୁତ ମାନେ ଖୁସି ଲାଗୁଛି। ଆମ ଗାଁ ପାଇଁ ବି ବହୁତ ଗର୍ବିତ, କିନ୍ତୁ ଆମ ଡିଷ୍ଟ୍ରିକ୍ଟ ପାଇଁ ବି ବହୁତ ଗର୍ବିତ।
ମାଲକାନଗିରି ଖଇରପୁଟରୁ ସମା ଧଙ୍ଗଡ଼ା ମାଝୀଙ୍କ ରିପୋର୍ଟ, ପ୍ରାଇମ୍ ଟିଭି ଓଡ଼ିଆ।